ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ହତ୍ୟା ସନ୍ଦେହ ବଢ଼ୁଛି। 12 ଦିନ ହେବ ତାଙ୍କର ପତ୍ତା ମିଳୁନି। ହେଲେ ମହାଲିଙ୍ଗରେ ନିର୍ମାଣାଧୀନ ଖେଳ ପଡ଼ିଆରୁ ଗୋଟିଏ ମୃତଦେହର ଅଂଶବିଶେଷ ମିଳିବା ମମିତା ନିଖୋଜରେ ବଢ଼ିଛି ସସ୍ପେନ୍ସ। ମାଟି ଖୋଳି ପୋଲିସ ଭିତରୁ ପୋତି ହୋଇଥିବା, ଭିତରୁ ପୋଡ଼ି ହୋଇଥିବା ମୃତଦେହର ଅଂଶ, ସୁନା ଚେନ୍, ପାଉଁଜି ଓ ଭ୍ୟାନିଟି ବ୍ୟାଗ୍ ପାଇଛି। ତେବେ ମୃତଦେହ କାହାର କିଛି ସ୍ପଷ୍ଟ ହୋଇନଥିବା ବେଳେ ଚେନ୍, ପାଉଁଜି ଓ ବ୍ୟାଗ୍ ଝିଅର ବୋଲି ଦାବି କରିଛନ୍ତି ମମିତାଙ୍କ ପରିବାର। ସେପଟେ ପୋଲିସ ହାତରେ ଧରାପଡ଼ିଛି ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। ଆଜି କୋର୍ଟ ଚାଲାଣ କରାଯିବ। ଆଖୁ କିଆରୀରେ ଲୁଚିଥିବା ବେଳେ ଧରିଛି ପୋଲିସ। ଜେସିବି ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖିଛି, ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ମମିତା ମେହେରକୁ ହତ୍ୟା ସନ୍ଦେହ ବଢ଼ିବାରେ ଲାଗିଛି। ଯେଉଁ ନିର୍ମାଣାଧୀନ ଖେଳ ପଡ଼ିଆ, ସେଥିରୁ ମାଟି ତଳେ 5 ଫୁଟ ତଳେ ପୋତା ଯାଇଥିବା, ଅଧା ପୋଡ଼ା ଯାଇଥିବା ମୃତଦେହର ଅଂଶବିଶେଷ, ପାଉଁଜି, ଚେନ୍, ଭ୍ୟାନିଟି ବ୍ୟାଗ୍ ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସେସବୁ କାହାର। ପ୍ରକୃତରେ ସେସବୁ କାହାର ଜାଣିବା ପାଇଁ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି?
ଦେଖନ୍ତୁ ଏଲିନା, ଯୋଉ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ଗୋଟିଏ ପ୍ରକାର ପୋଲିସ 2 ଦିନର କସରତ ପରେ ଗୋଟିଏ ପ୍ରକାର ଯୋଉ ଆମେ କୁହାଯାଉଥିଲା, ସବୁଠି ଚର୍ଚ୍ଚା ହଉଥିଲା ଯେ ମମିତା ମେହେରଙ୍କ ନିଖୋଜ ଘଟଣା, ୟା ଉପରୁ ଆସ୍ତେ ଆସ୍ତେ ଗୋଟିଏ ପ୍ରକାର ପରଦା ହଟୁଛି ଆମେ କହିପାରିବା। କାରଣ ଗୋଟିଏ ପଟେ ଯେତେବେଳେ ଗତ 17 ତାରିଖ ରାତିରେ ଟିଟିଲାଗଡ଼ ଥାନା ହାଜତରୁ ଚମ୍ପଟ ମାରିଲା ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ପରବର୍ତ୍ତୀ ସମୟରେ କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ ଗୁରୁତ୍ୱ ସହ ନେଇ, ତତ୍ପରତା ସହ ନେଇ ଏହି ଘଟଣାକୁ ତଦନ୍ତ ଆରମ୍ଭ କରିଥିଲା। ଏବଂ ତଦନ୍ତ ପରେ ଏବଂ ଅପରପକ୍ଷରେ ଯଦି ଦେଖିବା, ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉ ଫେରାର ମାରିଥିଲା, ତାକୁ ମୋଷ୍ଟ ୱାଣ୍ଟେଡ ଘୋଷଣା କରି ଗତକାଲି ତା ପୁରସ୍କାର ରାଶି 1 ଲକ୍ଷ ଟଙ୍କା, ଯିଏ ସୂଚନା ଦେବ 1 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ଉତ୍ତରାଞ୍ଚଳ ଡିଆଇଜି। ପରବର୍ତ୍ତୀ ସମୟରେ ଯୋଉ ବୁଢୀପଦର ଗାଁ ଏକ ଆଖୁ କିଆରୀରେ ସେ ଲୁଚିଥିବା ସମୟରେ ପୋଲିସ ତାକୁ କାବୁ କରିଥିଲା ଏବଂ ସନ୍ଧ୍ୟାରେ ଏସପି, ବଲାଙ୍ଗୀର ଏସପି ଅଫିସକୁ ଅଣାଯାଇଥିଲା। ସେଇ ଜାଗାରେ ଡିଆଇଜି ପ୍ରତିକ୍ରିୟା ରଖିଥିଲେ ଯେ ଘଟଣାର ତଦନ୍ତ ହେବ, ଏଇ ଘଟଣା ତାକୁ ଖସେଇବାରେ କିଏ କିଏ ସହଯୋଗ କରିଥିଲେ ଏନେଇ ତଦନ୍ତ ହେବ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଗତକାଲି ସେଭଳି ଭାବରେ ଯୋଉ ମହାଲିଙ୍ଗ ଖେଳ ପଡିଆ ଯୋଉ ରହିଛି, ନବ ନିର୍ମାଣାଧୀନ ମିନି ଷ୍ଟାଡିୟମ ଯାକୁ କୁହାଯାଉଛି, ସେଇ ଜାଗାରେ ମାଟି ତଳୁ ଏକ ମୃତଦେହ ଉଦ୍ଧାର ହୋଇଛି। ଆଉ ବଡ କଥା ହେଉଛି, ମୃତଦେହ ସାଙ୍ଗରେ ଯୋଉ ପାଉଁଜି, ସୁନା ଚେନ୍ ଏବଂ ବ୍ୟାଗ ଯୋଉ ଉଦ୍ଧାର କରାଯାଇଛି, ସେ ସବୁ ମମିତାର ବୋଲି ତାଙ୍କ ପରିବାର ଲୋକ କହୁଥିବା ବେଳେ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ସ୍ପଷ୍ଟ ଗୋଟିଏ
ଯାହାକି ବଡ ପ୍ରଶ୍ନବାଚୀ ଉଠୁଛି, ଯେଉଁ ଭ୍ୟାନିଟି ବ୍ୟାଗ୍, ଯେଉଁ ଚେନ୍, ପାଉଁଜି ଏସବୁ ମିଳିଛି ମାଟି ତଳୁ, ତାହା ମମିତାଙ୍କର ବୋଲି ମମିତାଙ୍କ ପରିବାର ଲୋକେ ଦାବି କରୁଛନ୍ତି। କିନ୍ତୁ ପ୍ରକୃତରେ ମାଟି ତଳେ ଏସବୁ ଅଛି ବା ମାଟି ତଳେ ପୋଡ଼ା ମୃତଦେହ ଅଛି, ଇଏ ଲିଙ୍କ, ଇଏ ସୁରାଗ ପୋଲିସକୁ ମିଳିଲା କେଉଁଠୁ?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ଯେତେବେଳେ ଏଇ ଘଟଣା ଗୁରୁତ୍ୱ ସହ ନେଇ କଳାହାଣ୍ଡି ପୋଲିସ, ବଲାଙ୍ଗୀର ପୋଲିସ ତଦନ୍ତ କରିଥିଲା ଏବଂ ଯେତେବେଳେ ପର୍ଯ୍ୟାୟ ଅନୁସାରେ ଆମେ ଯଦି କହିବା, +2 କଲେଜର ଅଧ୍ୟକ୍ଷଙ୍କୁ ଜେରା କରାଯାଇଥିଲା, ପଚରା ଉଚୁରା କରାଯାଇଥିଲା, ପୂର୍ବତନ ଛାତ୍ରୀଙ୍କୁ ବୁଡ୍ଡା ଥାନାକୁ ଡାକି କଳାହାଣ୍ଡି ଏସପି ନିଜେ ପଚରା ଉଚୁରା କରିଥିଲେ। ପରବର୍ତ୍ତୀ ସମୟରେ ଯୋଉ ଜେସିବି ଅପରେଟର ଯିଏ ରହିଛନ୍ତି ତାଙ୍କୁ ପଚରା ଉଚୁରା କରାଯାଇଥିଲା ଏବଂ ପୋଲିସକୁ ସୁରାଗ ଲାଗିଥିଲା ଯୋଉ ନବ ନିର୍ମାଣାଧୀନ ଯୋଉ ମିନି ଷ୍ଟାଡିୟମରେ ହିଁ ମୃତଦେହ ପୋତା ଯାଇଛି ଏବଂ ଜେସିବି ଅପରେଟର ସେଇ ଜାଗାଟି ଚିହ୍ନଟ କରିବା ପରେ ସେଇ ଜାଗାରେ ଅପରେସନ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଖୋଲିବା ପରେ 5 ଫୁଟ 6 ଫୁଟରେ ମୃତଦେହଟି ଉଦ୍ଧାର ହୋଇଛି। ପରିବାର ଲୋକ ଯଦି ବି ଯୋଉ ପାଉଁଜି ଏବଂ ସୁନା ଚେନ୍ ଯୋଉ ମିଳିଛି ତାହା ମମିତାଙ୍କର ବୋଲି ଦାବି କରୁଥିବା ବେଳେ ପୋଲିସ ପକ୍ଷରୁ କିନ୍ତୁ ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ, କାରଣ ଘଟଣାର ତଦନ୍ତ ଚାଲିଛି। ଅପରପକ୍ଷରେ ଏହି ଘଟଣା ଯେହେତୁ 5 ଫୁଟ 6 ଫୁଟ ତଳେ ପୋତା ଯାଇଛି, ଏବଂ ତାକୁ ଦରପୋଡ଼ା ହୋଇଥିବା, ତା ଦେହରେ ନିଆଁ ଲାଗି ପୋଡ଼ିଥିବା ମଧ୍ୟ ସେଇଭଳିଆ ମୃତଦେହ ମିଳିଛି। ତ ନିଶ୍ଚିତ ଭାବରେ ଜଣେ ଲୋକର ସେଭଳି କାମ ହୋଇନଥିବ। ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ରହିଛନ୍ତି, ଏନେଇ ପୋଲିସ ସନ୍ଦେହ କରୁଛି ଏବଂ ଘଟଣାକୁ
ତଦନ୍ତ ଏ ଦିଗରେ ଗତି କରୁଛି। ପୋଲିସର ସନ୍ଦେହ ବଢୁଛି। ମମିତା ମେହେରକୁ ହତ୍ୟା ସନ୍ଦେହ ଦିନକୁ ଦିନ ବଢିବାରେ ଲାଗିଛି, କାରଣ 12 ଦିନ ହେଲାଣି ତାଙ୍କର ପତ୍ତା ମିଳିନାହିଁ। ଅନ୍ୟପଟେ ଯେତେବେଳେ ଚିତ୍ତରଞ୍ଜନ, ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ସିଏ ବର୍ତ୍ତମାନ ଯେତେବେଳେ ଗିରଫ ହୋଇଛନ୍ତି, ଇଏ ସବୁର ଖୁଲାସା ହୋଇପାରିବ ଯେ ପ୍ରକୃତରେ ମମିତା ମେହେରଙ୍କୁ ହତ୍ୟା କରାଯାଇଛି କି ନାହିଁ, ଏବଂ ଯଦି ହତ୍ୟା କରାଯାଇଛି ୟା ପଛର କାରଣ କ'ଣ, ଗୋବିନ୍ଦ ସାହୁଙ୍କର ସମ୍ପୃକ୍ତି କ'ଣ, ଇଏ ସବୁର ଖୁଲାସା ହୋଇପାରିବ ଯେତେବେଳେ ତାଙ୍କୁ ଜେରା କରାଯିବ? ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ସେ ସବୁ ପାଇଁ ତ ପୋଲିସ ଏବେ ଖୋଦ ଉତ୍ତରାଞ୍ଚଳ ଡିଆଇଜି ବଲାଙ୍ଗୀରରେ ଉପସ୍ଥିତ ରହିଛନ୍ତି ଏବଂ ଘଟଣାକୁ ଜେରା କରୁଛନ୍ତି। ଅପରପକ୍ଷରେ ବଲାଙ୍ଗୀର ପୋଲିସ ମଧ୍ୟ ଟିଟଲାଗଡ଼ ଥାନା, ସିନ୍ଧେକେଲା ଥାନା ଏଇ ଅଞ୍ଚଳକୁ ଯାଇ ଘଟଣାର ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଘଟଣା ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଅନେକ ପ୍ରଶ୍ନର ଉତ୍ତର ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ ରହିଛି ତାଠାରୁ ଚାହୁଁଛି ବଲାଙ୍ଗୀର ପୋଲିସ ଏବଂ ନିଶ୍ଚିତ ଭାବରେ ଖୁଲାସା କରିବ। ସମସ୍ତଙ୍କର ଅପେକ୍ଷା ଅଛି, କାରଣ ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଗତକାଲି ସନ୍ଧ୍ୟାରେ ପୁଣି ଥରେ ପୋଲିସ ହେଫାଜତକୁ ଆସିଛି, ବଲାଙ୍ଗୀର ପୋଲିସ ଗିରଫ କରିଛି ଏବଂ ଘଟଣାର ତଦନ୍ତକୁ ଆଗକୁ ନେଉଛି। ନିଶ୍ଚିତ ଭାବରେ ଅନେକ
ଆପଣ ସୂଚନା ଦେଉଛନ୍ତି, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଯିଏକି ପୋଲିସ ବାରାକରୁ ଫେରାର ହୋଇଯାଇଥିଲା, ସିଏ ତାକୁ ମୋଷ୍ଟ ୱାଣ୍ଟେଡ୍ ବୋଲି ଡିକ୍ଲେୟାର କରିଥିଲା ପୋଲିସ ଏବଂ ସିଏ ଯେତେବେଳେ ଗିରଫ ହୋଇସାରିଛି, ବର୍ତ୍ତମାନ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏଇ ପୁରା ରହସ୍ୟ ଉନ୍ମୋଚନ ହୋଇପାରିବ, ମମିତା ମେହେର ରହସ୍ୟ ଉନ୍ମୋଚନ ହୋଇପାରିବ, କାରଣ 12 ଦିନ ହେଲାଣି ମମିତା ମେହେରଙ୍କର ପତ୍ତା ମିଳୁନାହିଁ। ଅନ୍ୟପଟେ 5 ଫୁଟ ତଳୁ ଗାତ ଭିତରୁ ପୋଡ଼ି ଯାଇଥିବା ମୃତଦେହର ଅଂଶବିଶେଷ, ଭ୍ୟାନିଟି ବ୍ୟାଗ୍, ଚେନ୍, ପାଉଁଜି ଏସବୁ ମିଳିଛି, ଯାହାକି ମମିତା ମେହେରଙ୍କର ବୋଲି ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି। ସେସବୁକୁ ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ପଠାଯାଇଛି ଏବଂ ଯେତେବେଳେ ଗୋବିନ୍ଦ ସାହୁ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ଇଏ ମମିତା ମେହେର ରହସ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ ହୋଇପାରିବ ବୋଲି ଯାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।